ରାଜ୍ୟରେ ଶିଳ୍ପ ଅଭିବୃଦ୍ଧି ପାଇଁ 19 ବୃହତ୍ ପ୍ରକଳ୍ପକୁ ମଞ୍ଜୁରୀ। ରାଜ୍ୟସ୍ତରୀୟ ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସରେ 19ଟି ପ୍ରକଳ୍ପକୁ ମଞ୍ଜୁରୀ। ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହାକୁ ଅନୁମୋଦନ ମିଳିଛି। 19ଟି ବୃହତ୍ ପ୍ରକଳ୍ପ ପାଇଁ 6117 କୋଟି ଟଙ୍କା ପୁଞ୍ଜିନିବେଶ ହେବ। ଏହା ଜରିଆରେ ରାଜ୍ୟରେ 17,286ଟି ନିଯୁକ୍ତି ସୃଷ୍ଟି ହେବା ଆଶା ମଧ୍ୟ କରାଯାଉଛି। 10ଟି ପ୍ରମୁଖ ସେକ୍ଟରରେ ପୁଞ୍ଜିନିବେଶ ନେଇ 135 ନମ୍ବର ଏସ୍ଏଲ୍ଏସ୍ ଡବ୍ଲ୍ୟୁସିଏ ମଞ୍ଜୁରୀ ପ୍ରଦାନ କରିଛନ୍ତି। ବିଶେଷ କରି biofuel, biotechnology, steel, food processing, ସବୁଜ ଶକ୍ତି ଉପକରଣ ଆଦି ସେକ୍ଟରକୁ ପ୍ରାଧାନ୍ୟ ଦିଆଯାଇଛି। 11ଟି ଜିଲ୍ଲାରେ ଏହି ପ୍ରକଳ୍ପ କାର୍ଯ୍ୟ କରି ପୁଞ୍ଜିନିବେଶ କରିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଇଏ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି, 19ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ତେବେ କେଉଁ କେଉଁ ପ୍ରମୁଖ ଏହା ଭିତରେ ପ୍ରମୁଖ ପ୍ରକଳ୍ପକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି?
ଅମୟ, ଦେଖନ୍ତୁ, ଆଜି ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି କମିଟିର ଯୋଉ ବୈଠକ ବସିଥିଲା, ସେ ବୈଠକରେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି 6117 କୋଟି ଟଙ୍କାର ଇନଭେଷ୍ଟମେଣ୍ଟକୁ ମଞ୍ଜୁରୀ ମିଳିଛି ଆଉ 19ଟି ମେଜର ପ୍ରୋଜେକ୍ଟ ଏଥିରେ ସାମିଲ ରହିଛି। ଆଉ ଆ ମାଧ୍ୟମରେ 17,246 ଜଣଙ୍କୁ ନିଯୁକ୍ତି ମିଳିବାର ମଧ୍ୟ ସୁଯୋଗ ସୃଷ୍ଟି ହେଇପାରିବ। ଆଉ ଏଇ ଯୋଉ ଯଦି ଆପଣ ଦେଖିବେ କୋଉ କୋଉ ସେକ୍ଟରରେ ଏଗୁଡିକ ଇନଭେଷ୍ଟମେଣ୍ଟ ହବ, ଯୋଉଟା କି ଆଜି ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ ମଞ୍ଜୁରୀ ମିଳିଛି, ସେଥିରେ ରହିଛି ବାୟୋଫୁଏଲ କଥା କୁହନ୍ତୁ, biotechnology, steel, food processing, apparel, ତା ସହିତ କେମିକାଲ ଆଣ୍ଡ ଗ୍ରୀନ ଏନର୍ଜି। ଏସବୁ କ୍ଷେତ୍ରରେ ଏଇ ଯୋଉ ଆଜି ମଞ୍ଜୁରୀ ମିଳିଛି, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ ଯୋଉ ମଞ୍ଜୁରୀ ମିଳିଛି, ସେଥିରେ ଏସବୁ ଯୋଉ ବଡ ବଡ ପ୍ରୋଜେକ୍ଟ ରହିଛି, ଏଇ ସେକ୍ଟରରେ ସେମାନେ ଇନଭେଷ୍ଟମେଣ୍ଟ ଓଡିଶାରେ କରିବା ପାଇଁ ନିଷ୍ପତ୍ତି କରାଯାଇଛି। କାରଣ ଉତ୍କର୍ଷ ଓଡିଶା ପରେ ଇଏ ଯୋଉ ଆଜି ଯୋଉ ରହିଥିଲା ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ରହିଥିଲା, ଆଜି ଗୋଟେ ବଡ ସଫଳତା କହିଲେ ଅତ୍ୟୁକ୍ତି ହବନି ରାଜ୍ୟ ସରକାରଙ୍କୁ ମିଳିଛି। ବିଶେଷ କରି ଯଦି ଦେଖିବେ, ଯୋଉ 19ଟି ବଡ ବଡ ରହିଛନ୍ତି ଇଣ୍ଡଷ୍ଟ୍ରି ରହିଛନ୍ତି, ସେମାନେ ଖୋର୍ଦ୍ଧା କଥା କୁହନ୍ତୁ, ଝାରସୁଗୁଡା, ତା ସହିତ କନ୍ଧମାଳ, ବଲାଙ୍ଗୀର, ଏସବୁ, ଜଗତସିଂହପୁର, କଟକ, ସମ୍ବଲପୁର, ଏସବୁ ଜିଲ୍ଲା ଗୁଡିକରେ ସେମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଅଲରେଡି ଆଗ୍ରହ ପ୍ରକାଶ କରିଛନ୍ତି ଆଉ ସେଗୁଡିକୁ ମଧ୍ୟ ଆଜି ମଞ୍ଜୁରୀ ମିଳିଛି। ତେଣୁ ଆଜି ଯୋଉ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ ଯୋଉ ଅନୁମତି ମିଳିଛି ବା ମଞ୍ଜୁରୀ ମିଳିଛି, ଆ ମାଧ୍ୟମରେ ଯୋଉ କଥା ଆପଣ କହୁଥିଲେ, 17,000ରୁ ଅଧିକ ନିଯୁକ୍ତି ମଧ୍ୟ ସୃଷ୍ଟି ହବ।
ପ୍ରୀତିକାନ୍ତ, ଶିଳ୍ପ ମହାକୁମ୍ଭରେ ପ୍ରତିଶ୍ରୁତି ମିଳିଥିଲା, ଆଜି କିଛି ଯେଉଁ କଥା ଆସୁଛି, 19ଟି ବୃହତ ପ୍ରକଳ୍ପରେ ମଞ୍ଜୁରୀ ମିଳିଥିବା, ପୁଞ୍ଜି ନିବେଶ ପାଇଁ ଟଙ୍କା ମଧ୍ୟ ବ୍ୟୟବରାଦ କରାଯାଇଛି। ଆପଣ ଅନେକ ଜିଲ୍ଲା କଥା ମଧ୍ୟ କରୁଛନ୍ତି। ଇଏ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କି ଶିଳ୍ପ କ୍ଷେତ୍ରରେ ଅଧିକ ନିଯୁକ୍ତି ସୃଷ୍ଟି କରିବା ଏବଂ ରାଜ୍ୟକୁ ଶିଳ୍ପ ଅଭିମୁଖେ ଆଗକୁ ବଢ଼ାଇବା?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଯୋଉ ଯୋଉ ରାଜ୍ୟ ଗୁଡିକ ଆଗକୁ ବଢିଛନ୍ତି, ସେ ରାଜ୍ୟର ଅର୍ଥନୀତି ମଧ୍ୟ ଆଗକୁ ବଢିଛି, ଏମ୍ପ୍ଲୟମେଣ୍ଟ ମଧ୍ୟ ବଢିଛି। ତ ସେଇ କ୍ରମରେ ଏଥର ନୂଆ ସରକାର ଉତ୍କର୍ଷ ଓଡିଶା ଯୋଉ କରିଥିଲେ, ସେଥିରେ ଗୋଟେ ଆଶାଠୁ ଅଧିକ ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଆସିଥିଲା। ଆଉ ତାର ଯଦି ଆପଣ ଦେଖିବେ, ଆଜି ଯୋଉ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଚିଫ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ବସିଥିଲା, ସେଥିରେ ଇଏ ମଞ୍ଜୁରୀ ମିଳିଛି, 6117 କୋଟି ଟଙ୍କାର ଇନଭେଷ୍ଟମେଣ୍ଟକୁ ମଞ୍ଜୁରୀ ମିଳିଛି ଏସବୁ ଜିଲ୍ଲା ଗୁଡିକରେ। କାରଣ ଏଇ ଯୋଉ 19ଟି ବଡ ଯୋଉ ମେଜର ପ୍ରୋଜେକ୍ଟ ରହିଛି, ସେଗୁଡିକ ସବୁ ଯେମିତି ଆପଣ କହୁଥିଲି, ଗ୍ରୀନ ଏନର୍ଜି କଥା କୁହନ୍ତୁ, ନୂଆ ନୂଆ ଯୋଉ ଆସୁଛି, ଯୋଉଗୁଡିକ ରହିଛି, ଯୋଉଗୁଡିକର ଡିମାଣ୍ଡ ରହିଛି, ଆପାରେଲ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, କେମିକାଲ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଟୋଟାଲ 11ଟା ଜିଲ୍ଲାରେ ଏମାନେ ସେମାନଙ୍କର ଇଣ୍ଡଷ୍ଟ୍ରି ପ୍ରତିଷ୍ଠା
ନିଶ୍ଚୟ, 11ଟି ଜିଲ୍ଲାରେ ପ୍ରକଳ୍ପ କରିବା ପାଇଁ ଅନେକ ଶିଳ୍ପମାନେ ଇଚ୍ଛା ପ୍ରକାଶ କରିଛନ୍ତି। ଆଜି ଏହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବହୁତ ବହୁତ ଧନ୍ୟବାଦ। ଇଏ ରହିଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଯିଏ ତମାମ ଦିଗକୁ ନେଇ ସୂଚନା ରଖୁଥିଲେ।